ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ଓଡ଼ିଶା ପୋଲିସ IRB Indian reserve ବାଟାଲିୟନରେ ଏଥିରେ ଆପଣଙ୍କର ଜବ୍ ପ୍ରୋଫାଇଲ୍ କ'ଣ ରହିଛି, ଡ୍ୟୁଟି କ'ଣ ରହିଛି, ଏଥିରେ ଆପଣଙ୍କର ଜବ୍ ଲୋକେସନ୍ କ'ଣ ଏବଂ ଆପଣ ଯେତେବେଳେ ରିକ୍ରୁଟମେଣ୍ଟ ପାଇବେ, ଯେତେବେଳେ ଆପଣ ଜବ୍ ପାଇବେ, ଏଥିରେ ଆପଣଙ୍କର କେତେ ଟଙ୍କା ସାଲେରୀ ପାଇବେ, କମ୍ପ୍ଲିଟଲି ଡିଟେଲ୍ସ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟଲି ଡିଟେଲ୍ସ ପାଇପାରିବେ। ଦେଖନ୍ତୁ, ଯେତେବେଳେ ବି ଆପଣମାନେ ରିକ୍ରୁଟମେଣ୍ଟ ହେବେ, ଯେଉଁ ସମୟରେ ଆପଣ ରିକ୍ରୁଟମେଣ୍ଟ ହେବେ, ଆପଣ ଯେଉଁ ବି ବାଟାଲିୟନରେ କାର୍ଯ୍ୟରତ, ଦେଖନ୍ତୁ ଆପଣ ଯଦି କହିବା ଉଦାହରଣ ସ୍ୱରୂପ ଆପଣଙ୍କର ଓଡ଼ିଶାରେ 9ଟି ବାଟାଲିୟନ ରହିଛି। ଯଦି ମୁଁ ଉଦାହରଣ ଦେବି, ସେକେଣ୍ଡ IRB ଯେଉଁ ରହିଛି ଆପଣଙ୍କର ବା ସେକେଣ୍ଡ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ ଯେଉଁ ରହିଛି ରାୟଗଡ଼ାଠାରେ, ଏଥିରୁ ଯଦି ଆପଣମାନେ ରିକ୍ରୁଟମେଣ୍ଟ ହେଇଛନ୍ତି ବା ଏଇ ଯେଉଁ ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆପଣମାନେ ଯେଉଁ ସେକେଣ୍ଡ ବାଟାଲିୟନ ପାଇଁ ଆପଣମାନେ ଫର୍ମ ଆବେଦନ କରିଥିଲେ ଏବଂ ସେଥିରେ ଆପଣ ଯେତେବେଳେ ଜବ୍ ପାଇଗଲେ ବା ଆପଣମାନେ ଜବ୍ ପାଇଗଲେ, ସେତେବେଳେ ଆପଣମାନେ ଜଏନ୍ କରିବେ। କେଉଁଠି ଜଏନ୍ କରିବେ? ଯେଉଁ ବାଟାଲିୟନରେ ଆପଣମାନେ ଫର୍ମ ପକାଇଥିଲେ ସେଇ ବାଟାଲିୟନରେ ଆପଣମାନେ ଯାଇ ଜଏନ୍ କରିବେ। ମନେକର ଆପଣମାନେ ସେକେଣ୍ଡ IRBରେ ଆପଣ ଜଏନ୍ କଲେ, ତ ଏଇ ଆପଣଙ୍କର ଏକ୍ଜାମ୍ପଲ୍ ରହୁଛି। ତ ସେକେଣ୍ଡ IRB ତରଫରୁ ଆପଣମାନେ ସେଠାରେ ଜଏନ୍ କରିବେ। ତା ସହିତ ସେଠାରେ ଆପଣମାନେ ପ୍ରଥମେ ଯେତେବେଳେ ଜଏନ୍ କରିବେ, ୟା ପରେ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ପରେ ଆପଣଙ୍କର ବେସିକ୍ ଟ୍ରେନିଂକୁ ପଠାଯାଏ। ଠିକ୍ ଅଛି, ବେସିକ୍ ଟ୍ରେନିଂ ଆପଣଙ୍କର 6ରୁ 9 ମାସ ହୁଏ। 6ରୁ 9 ମାସ ଆପଣମାନେ ଯେତେବେଳେ ବେସିକ୍ ଟ୍ରେନିଂ ଆପଣମାନଙ୍କର ସରିଲା ପରେ ଆପଣମାନେ ନିଜ ନିଜ ୟୁନିଟ୍ ବା ନିଜ ନିଜ ବାଟାଲିୟନକୁ ଆପଣମାନଙ୍କୁ ପୁଣି ଫେରାଇ ଦେବେ ସେମାନେ, ଯେହେତୁ ଆପଣଙ୍କ ଟ୍ରେନିଂ କମ୍ପ୍ଲିଟ୍ ହେଇସାରିଛି। ଯେତେବେଳେ ଆପଣ ନିଜ ନିଜ ବାଟାଲିୟନକୁ ଫେରିବେ, ପ୍ରଥମେ ଆପଣମାନେ ସେଠାରେ ଆପଣଙ୍କର ଯେଉଁ ବାଟାଲିୟନର ଯେଉଁ ଆପଣଙ୍କର ଏରିଆ ରହିଛି, ଠିକ୍ ଅଛି, ଯେଉଁ ବାଟାଲିୟନରେ ଆପଣ କାମ କରୁଛନ୍ତି, ସେ ମାନେ ବାଟାଲିୟନ ମାନେ ଯାହାର ହେଡ଼କ୍ୱାର୍ଟର ରହୁଛି ଆପଣଙ୍କର ସେକେଣ୍ଡ IRB। ଯଦି ଆପଣ ଏକ୍ଜାମ୍ପଲ୍ ଦେବି, ସେକେଣ୍ଡ IRBର ଯେଉଁ ଆପଣଙ୍କ ହେଡ଼କ୍ୱାର୍ଟର ରହିଛି, ଇଏ ଆପଣଙ୍କ ବହୁତ ବଡ଼ ଏରିଆ ରହିବ। ସେ ଏରିଆରେ ଆପଣଙ୍କର ସୁରକ୍ଷା ଦାୟିତ୍ୱରେ ଆପଣମାନଙ୍କୁ ନିୟୋଜିତ କରାଯିବ ପ୍ରଥମେ। ଯେହେତୁ ଆପଣମାନେ ଟ୍ରେନିଂ କରିସାରିଲେ, ଟ୍ରେନିଂରେ ଯାହା ଯାହା ଆପଣମାନେ ଶିଖିଲେ, ଯାହା ଯାହା ଆପଣଙ୍କର ସେ ଥିଲା ଆପଣଙ୍କର ଟ୍ରେନିଂ ଟାଇମ୍ ଥିଲା। ବର୍ତ୍ତମାନ ଆପଣଙ୍କର ରିଏଲ୍ ଟାଇମ୍ରେ ଆପଣମାନଙ୍କର ଯେଉଁ ଟ୍ରେନିଂ ସରିଲା ପରେ ଆପଣମାନେ ସେଠାରେ ଆପଣ ନିୟୋଜିତ ହେବେ, ଡ୍ୟୁଟିରେ ନିୟୋଜିତ ହେବେ, ଡ୍ୟୁଟି ଶିଖିବେ କିପରି ଆପଣମାନେ ଡ୍ୟୁଟି କରିବେ। ତ ଟ୍ରେନିଂ ଟାଇମ୍ରେ ଆପଣ ଡ୍ୟୁଟି ଶିଖାନ୍ତି, କିନ୍ତୁ ଆପଣଙ୍କର କିଛି ସମୟ ଶିଖେଇବେ, ତାପରେ ଆପଣଙ୍କୁ ପୁଣି ଟ୍ରେନିଂ ଯିବାକୁ ପଡ଼ିବ। ତ ସେ ଆପଣଙ୍କର ନର୍ମାଲ୍ ରୁହେ। ତ ସେଥିପାଇଁ ଆପଣ ଯେତେବେଳେ ଆପଣ ନିୟୋଜିତ ହୁଅନ୍ତି, ଯେତେବେଳେ ଆପଣଙ୍କୁ ବାଟାଲିୟନକୁ ଫେରନ୍ତି ଟ୍ରେନିଂ ସାରି, ତ ସେଠାରେ ଆପଣଙ୍କର ଡ୍ୟୁଟି ଆପଣମାନେ କରିବାକୁ ପଡ଼ିବେ ବା ନୂଆ ନୂଆ ଡ୍ୟୁଟି ଯେତେବେଳେ କରିବେ, ଆପଣମାନଙ୍କର ଦେଖନ୍ତୁ ନୂଆ ନୂଆ ଡ୍ୟୁଟି କିପରି ଆପଣମାନେ ଶିଖିବେ। ଦେଖନ୍ତୁ, ଆପଣଙ୍କ ଯେଉଁ ପୁରୁଣା ଯେଉଁମାନେ ରହିଛନ୍ତି, ଯେଉଁମାନେ କି ପୂର୍ବ ବର୍ଷ ଯେଉଁମାନେ ପାଇଛନ୍ତି ବା 2013 ହଉ, 11 ହଉ, 8 ହଉ, ସେମାନେ ସିନିୟର ରହିଛନ୍ତି, ସେ ସିନିୟର ସହିତ ଆପଣଙ୍କୁ ଦିଆଯାଏ ଡ୍ୟୁଟି। ତ ସେମାନେ ଯେ କିପରି ଡ୍ୟୁଟି କରୁଛନ୍ତି, ସେମାନେ ମାନେ ଡ୍ୟୁଟିରେ ସେମାନଙ୍କ ପ୍ରୋବ୍ଲେମ୍ କ'ଣ ହୋଇଥାଏ, ସବୁ ପ୍ରକାର ଫେସ୍ କରିବାକୁ ପଡ଼େ। ସେଥିପାଇଁ ତାଙ୍କ ସହିତ ଆପଣଙ୍କୁ ନିୟୋଜିତ କରନ୍ତି, ଯାହାଦ୍ୱାରା କି ଆପଣମାନେ ସେମାନଙ୍କ ଠାରୁ କିଛି ଜିନିଷ ଶିଖିବାକୁ ମିଳିଥାଏ। ପ୍ରଥମେ ଆପଣ ଯେତେବେଳେ ଆସିବେ ଟ୍ରେନିଂରୁ, ସେତେବେଳେ ଆପଣଙ୍କୁ ଡ୍ୟୁଟିରେ ନିୟୋଜିତ କରନ୍ତି। କେଉଁ କେଉଁ ଡ୍ୟୁଟି କରନ୍ତି ଦେଖନ୍ତୁ, ଏଠାରେ ଆପଣଙ୍କର ଗାର୍ଡ଼ ଡ୍ୟୁଟି କରିବାକୁ ପଡ଼େ, ସେଣ୍ଟ୍ରି ଡ୍ୟୁଟି କରିବାକୁ ପଡ଼େ, ପ୍ରୋଟେକ୍ସନ୍ ଡ୍ୟୁଟି କରିବାକୁ ପଡ଼େ, ନିଜ ଅଞ୍ଚଳର ସୁରକ୍ଷା ପାଇଁ ଆପଣଙ୍କୁ ଡ୍ୟୁଟି କରିବାକୁ ପଡ଼େ। କିନ୍ତୁ ବହୁତ ସାରା ଡ୍ୟୁଟି କରିବାକୁ ପଡ଼େ, ଯାହାକି ଆପଣଙ୍କର ଟ୍ରେନିଂ ପରେ ଆସିଲା ପରେ ଆପଣମାନେ ଡ୍ୟୁଟି କରି ଆପଣମାନେ କିଛିଟା ଶିଖିପାରିବେ, ଯାହାକି ଆପଣଙ୍କର ରିଏଲ୍ ଲାଇଫ୍ରେ ଯାହା ଯାହା ଆପଣଙ୍କର ଡ୍ୟୁଟି କରିବେ, ସମସ୍ତ ପ୍ରକାର ଡ୍ୟୁଟି ନିଜର କ୍ୟାମ୍ପ ଭିତରେ ରହି ଆପଣମାନେ ଶିଖିବେ। ଠିକ୍ ଅଛି, ନେକ୍ସଟ ଆପଣମାନେ କ'ଣ କରିବେ? ନେକ୍ସଟ ଦେଖନ୍ତୁ, ଯଦି ଆମେ ଦେଖିବା ବାଟାଲିୟନର କାମ କ'ଣ, ଡ୍ୟୁଟି କ'ଣ, ଯଦି ଆମେ କହିବା, ପ୍ରତ୍ୟେକ ପିଲା ଭାବନ୍ତି କି ହଁ, ସେମାନେ ତ ଆରାମରେ ଯେଉଁ ଆପଣଙ୍କର କ୍ୟାମ୍ପ ଅଛି ସେ କ୍ୟାମ୍ପରେ ଖାଇ ପିଇକି ଆରାମରେ ରହୁଛନ୍ତି ଏବଂ ଇଭିନିଂ ଟାଇମ୍ରେ ଖେଳୁଛନ୍ତି, ମର୍ଣ୍ଣିଂ ଟାଇମ୍ରେ ଖେଳୁଛନ୍ତି, ଏଇସବୁ ଭାବନା ରହୁଛି। କିନ୍ତୁ ସେପରି କିଛିଟା ହୁଏ ନାହିଁ, କାହିଁକିନା ଏଥିରେ ଆପଣଙ୍କର ଓଡ଼ିଶାରେ 12 ମାସକୁ 13 ପର୍ବ, ପ୍ରତ୍ୟେକ ଯେଉଁ ପର୍ବ ରହୁଛି, ଏଇ ଯେଉଁ ପର୍ବ, ଯେଉଁ ବଡ଼ ବଡ଼ ପର୍ବ ଗୁଡ଼ାକ ରହୁଛି, ଏଇ ଯେଉଁ ପର୍ବରେ ଯେଉଁ ଶାନ୍ତି ଶୃଙ୍ଖଳା ଏବଂ ଟ୍ରାଫିକ୍ ସମସ୍ୟା, ପ୍ରତ୍ୟେକ ଯେଉଁ ଆପଣଙ୍କର ସମସ୍ୟା ସୃଷ୍ଟି ହେଉଛି, ତ ଶାନ୍ତି ଶୃଙ୍ଖଳାକୁ ବଜାୟ ରଖିବା, ଜନସାଧାରଣଙ୍କୁ କଣ୍ଟ୍ରୋଲ କରିବା, ଏସବୁ ଏମାନଙ୍କର ପ୍ରମୁଖ କାମ ରହୁଛି, ଯାହାଫଳରେ କି ଆଜି ଆପଣମାନେ ଶାନ୍ତି ଶୃଙ୍ଖଳା ସହିତ ଗୋଟେ ଯାତ୍ରା ଆପଣମାନେ ଫ୍ୟାମିଲିମାନଙ୍କ ସହିତ ଦେଖିବାକୁ ପାଇପାରୁଛନ୍ତି ବା ଫ୍ୟାମିଲି ସହିତ ଯାଇ ଆପଣମାନେ ଶାନ୍ତିରେ ସହିତ ଦେଖି ଆସୁଛନ୍ତି। ତ ଏଥିରେ ଆପଣଙ୍କର ଦେଖନ୍ତୁ ବଡ଼ ବଡ଼ ଯାତ୍ରା ଯଦି ଆମେ କହିବା, ଏଥିରେ ଆପଣଙ୍କର ରଥଯାତ୍ରା ଯାଉଛି। ରଥଯାତ୍ରାରେ ଆପଣମାନେ ଦେଖିବେ IRB, OSB ଯେହେତୁ ବାଟାଲିୟନ ଯେଉଁ ରହୁଛି, ବାଟାଲିୟନ ସବୁବେଳେ ନିୟୋଜିତ ହେଉଛି। ତା ସହିତ ଆପଣମାନେ ଦୁର୍ଗା ପୂଜା ଦେଖିବେ, ତା ସହିତ ଆପଣଙ୍କର ବାଲିଯାତ୍ରା ଦେଖିବେ, ଗଜଲକ୍ଷ୍ମୀ ପୂଜା ଦେଖିବେ। ତ ପ୍ରତ୍ୟେକ ଯେଉଁ ପୂଜା ରହୁଛି, ବଡ଼ ବଡ଼ ପୂଜା ପର୍ବପର୍ବାଣୀ ରହୁଛି ଓଡ଼ିଶାର, ପ୍ରତ୍ୟେକ ପୂଜା ପର୍ବାଣୀରେ ଏମାନଙ୍କର ଡ୍ୟୁଟି ସେଠାରେ ରୁହେ। ତ ଠିକ୍ ଅଛି, ତେବେ ଆପଣ ଜାଣିପାରିଲେ। ନେକ୍ସଟ ଆପଣଙ୍କର ଡ୍ୟୁଟି କ'ଣ ରୁହେ? ତ ଏଥିରେ ଆପଣଙ୍କର ନେକ୍ସଟ ଡ୍ୟୁଟି ଦେଖନ୍ତୁ, ଡ୍ୟୁଟି ବନ୍ୟା ହେଉ, ବାତ୍ୟା ହେଉ, କୌଣସି ଜାଗାରେ ଆପଣଙ୍କର ଜନସମାଗମ ବହୁତ ରହିଗଲା, ସେଥିରେ ଆପଣଙ୍କର ଦଙ୍ଗା ପରି ପରିସ୍ଥିତି ସୃଷ୍ଟି ହେଲା, ଏଇସବୁ ଜାଗାରେ ଯେତେ ଶାନ୍ତି ଶୃଙ୍ଖଳା ଫେରେଇକି ଆଣିବା ପାଇଁ ଏମାନଙ୍କର ଡ୍ୟୁଟି ରହିଥାଏ। ତା ସହିତ ଆପଣଙ୍କର ଇଲେକ୍ସନ୍ ଡ୍ୟୁଟି ମଧ୍ୟ ରୁହେ। ଇଲେକ୍ସନ୍ ଡ୍ୟୁଟି ଆପଣଙ୍କୁ କରିବାକୁ ବାଧ୍ୟ ହୁଏ, ଆପଣଙ୍କ ନିଜ ରାଜ୍ୟରେ ହେଉ ଏବଂ ଅନ୍ୟ ରାଜ୍ୟକୁ ମଧ୍ୟ ଆପଣଙ୍କୁ IRBକୁ ପଠାଯାଇଥାଏ। ଅନ୍ୟ ରାଜ୍ୟରେ ଏମାନେ ଡ୍ୟୁଟି କରି ଆସନ୍ତି ବା ଅନ୍ୟ ରାଜ୍ୟରେ ଇଲେକ୍ସନ୍ ଡ୍ୟୁଟି ହେଲା, ସେଠାରେ ଯାଇ ଇଲେକ୍ସନ୍ ଡ୍ୟୁଟି କରି ଆସନ୍ତି। ମନେକର ଆପଣଙ୍କର ପଞ୍ଜାବରେ ଇଲେକ୍ସନ୍ ହେଲା, ତ ଆପଣଙ୍କର ଚିଠି ଆସିଲା ପଞ୍ଜାବ ଯିବା ପାଇଁ, ଆପଣମାନଙ୍କ ସମସ୍ତ ଯେଉଁ ବାଟାଲିୟନ୍ ରହିଛି, ବାଟାଲିୟନକୁ ଆପଣଙ୍କର ମୁଭ୍ କରାହେବ କେଉଁଠି ଆପଣଙ୍କୁ ପଞ୍ଜାବକୁ। ପଞ୍ଜାବରେ ଯେତେବେଳେ ଆପଣ ଇଲେକ୍ସନ୍ ସରିବ, ଇଲେକ୍ସନ୍ ସରିଲା ପରେ ପୁଣି ଆପଣଙ୍କୁ ରିଟର୍ନ ବ୍ୟାକ୍ କରିବେ। ତ ଏ ଆପଣ ଜାଣିପାରିଲେ କେଉଁ କେଉଁ ଡ୍ୟୁଟି ରହୁଛି। ନେକ୍ସଟ ଆପଣଙ୍କର ରହୁଛି ଥାନାରେ ମଧ୍ୟ ଏଥିରେ ଆପଣଙ୍କର ଡ୍ୟୁଟି ରହୁଛି। ତ ଦେଖନ୍ତୁ, ଆଇଆର୍ବିର କାମ ଥାନାରେ କ'ଣ? ତ ପ୍ରତ୍ୟେକ ପିଲାଙ୍କର ଏଇ କୋଶ୍ଚିନ୍ ରହୁଛି, ଥାନାରେ କ'ଣ କାମ କରନ୍ତି? ଥାନାରେ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ, ସରି, ଥାନାରେ ଯେଉଁ ଆପଣଙ୍କର ତୈନାତ ହୁଅନ୍ତି ବା ଥାନାରେ ଗୋଟେ ପ୍ଲାଟୁନ୍ ରହୁଛନ୍ତି, ତ ଏ କାମ କ'ଣ? ଥାନାର ସେଫ୍ଟିକୁ ପ୍ରଥମେ ଦେଖିବେ, ଥାନାର ସୁରକ୍ଷା ଦେବେ, ଥାନାକୁ ସୁରକ୍ଷା ଦେବେ। ତା ସହିତ ଆପଣଙ୍କର ଥାନାର ଯେଉଁ ଅଞ୍ଚଳ ରହୁଛି, ଏ ଥାନା ଅଞ୍ଚଳ ଯେଉଁ ଆପଣଙ୍କର ଶାନ୍ତି ଶୃଙ୍ଖଳା, ଟ୍ରାଫିକ୍ କଣ୍ଟ୍ରୋଲ ଏବଂ ଆପଣଙ୍କ ଥାନା ଅଞ୍ଚଳର ଯେକୌଣସି ଏକ ପରିସ୍ଥିତି ହେଉ, ଆକ୍ସିଡେଣ୍ଟାଲ ହେଉ, ଯାହା ବି ଏକ ପରିସ୍ଥିତି ହେଉ, ଦୁର୍ଘଟଣା ହେଉ, ଯେ ବି ଗୋଟେ ପରିସ୍ଥିତି ହେଉ, ସେ ପରିସ୍ଥିତିକୁ ସେମାନେ କଣ୍ଟ୍ରୋଲ କରନ୍ତି ବା ଆପଣଙ୍କର ଯେଉଁ ଥାନା ଗାଡ଼ି ରହୁଛନ୍ତି ବା ଥାନାର ଯେଉଁ ଅଫିସର ରହିଥାନ୍ତି, ସେମାନଙ୍କ ସହିତ ଯିବେ, ତା ସହିତ ଆପଣଙ୍କର ଯେଉଁ ଶାନ୍ତି ଶୃଙ୍ଖଳାକୁ ଫେରାଇ ଆଣିବେ। ତ ଏଇସବୁ କାମ ରହୁଛି। ତାପରେ ଆପଣଙ୍କର ଦେଖନ୍ତୁ, ଆଉଟପୋଷ୍ଟ ଗୁଡ଼ାକ ଦେଖୁଥିବେ, ଆପଣ ଦେଖୁଥିବେ ନିଜ ନିଜ ଗ୍ରାମାଞ୍ଚଳ ବା ନିଜ ନିଜ ସହରର ଆଉଟପୋଷ୍ଟ ଗୁଡ଼ାକ ରହୁଛି। ସେଇ ଆଉଟପୋଷ୍ଟ ଗୁଡ଼ାକର ମଧ୍ୟ ଆଉଟପୋଷ୍ଟର ଚେକ୍ ଦାୟିତ୍ୱ, ଚେକିଂ ଦାୟିତ୍ୱରେ ମଧ୍ୟ ରହିଛନ୍ତି ଅଫିସର ଥାନ୍ତି। ତା ସହିତ ଆପଣଙ୍କର ଆଇଆର୍ବିର କନେଷ୍ଟବଳ ଯେଉଁ ରହିଛନ୍ତି, ଆଇଆର୍ବି କନେଷ୍ଟବଳ ମଧ୍ୟ ସେଠାରେ ମଧ୍ୟ ରହିଥାନ୍ତି। ଏବଂ ନିଜ ଯେଉଁ ଆପଣଙ୍କର ଯେଉଁ ଜିଲ୍ଲାର ଆର୍ମରି ରହିଛି, ଠିକ୍ ଅଛି, ଆର୍ମରି ବା ଆପଣଙ୍କର ଅସ୍ତ୍ରାଗାର, ୟାର ଅସ୍ତ୍ରାଗାରର ଚାରିପାର୍ଶ୍ୱରେ ଆପଣଙ୍କର ସୁରକ୍ଷା ଦାୟିତ୍ୱରେ ମଧ୍ୟ ରହିଥାନ୍ତି। ଏବଂ ନେକ୍ସଟ ଆପଣଙ୍କର କ'ଣ ରହିଥାନ୍ତି? ନେକ୍ସଟ ଆପଣଙ୍କର ଯେଉଁ ରହିଥାନ୍ତି, ଥାନାର ସେଫ୍ଟି ସହିତ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ଏମାନେ କଣ୍ଟ୍ରୋଲ ମଧ୍ୟ କରିଥାନ୍ତି। ଠିକ୍ ଅଛି, ଥାନାର ସେଫ୍ଟି ସହିତ ରହିବା ସହିତ ଆପଣଙ୍କର ଲ ଆଣ୍ଡ ପରିସ୍ଥିତି ସୃଷ୍ଟି ହେଉଛି, ଠିକ୍ ଅଛି, ଏଇସବୁ ଉପରେ ଏମାନଙ୍କର କଣ୍ଟ୍ରୋଲ କରିବାରେ ଏମାନେ ପ୍ରମୁଖ ଦାୟିତ୍ୱ ବା ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ତ ଡ୍ୟୁଟି ବହୁତ ରୁହେ, ଯେହେତୁ ଆପଣଙ୍କର 24 ଆୱାର୍ସ ଡ୍ୟୁଟି ରୁହେ। ଯେହେତୁ ଆପଣଙ୍କ ଓଡ଼ିଶା ପୁଲିସରେ ଯେଉଁ ବି ଜବ୍ କରନ୍ତି, ଆପଣଙ୍କର 24 ଆୱାର୍ସ ଆପଣଙ୍କର ଡ୍ୟୁଟି ରୁହେ। ଆପଣଙ୍କୁ ସବୁବେଳେ ସଜାଗ ହେଇ ରହିବାକୁ ପଡ଼ିବ କି ଆମେ ସବୁବେଳେ ଯେଉଁ ଆପଣଙ୍କ ଡ୍ୟୁଟି ରହୁଛି, ଡ୍ୟୁଟି ଆମେ କରିବାକୁ ପଡ଼ିବ ବା ଡ୍ୟୁଟି କରିବାକୁ ଇଚ୍ଛା ଶକ୍ତି ରହିବାର ଅଛି। ତ ସେଇ ସବୁ ହିସାବରେ ଆପଣଙ୍କର ଡ୍ୟୁଟି ରୁହେ ସବୁ। ଏବଂ ବେଳେବେଳେ ଏହିପରି ବି ପରିସ୍ଥିତି ଆସେ ଯଦି ଆପଣଙ୍କର 24 ଆୱାର ଡ୍ୟୁଟି ରୁହେ ଏବଂ ବେଳେବେଳେ ଏହିପରି ପରିସ୍ଥିତି ହୁଏ ଯେ ଆପଣଙ୍କର ଦିନ ଗୁଡ଼ିକ ଦିନରେ କୌଣସି ବି ଡ୍ୟୁଟି ନଥିବ ଏବଂ ଆପଣଙ୍କର ନାଇଟ୍ ସାରା ଡ୍ୟୁଟି ରହିବ, ଏହିପରି ବି ଡ୍ୟୁଟି ରୁହେ। ତ ଆପଣଙ୍କୁ ସବୁ ସମୟରେ ଆପଣଙ୍କୁ ପ୍ରିପେୟାର ହେଇକି ରହିବାକୁ ପଡ଼ିବ। ଯେତେବେଳେ ବି ଡ୍ୟୁଟି ଡାକନ୍ତି, ତ ଆପଣମାନେ ସେଇ ସମୟରେ ଡ୍ୟୁଟି ଯିବାକୁ ପଡ଼ିବ। ତ ଏହା ଆପଣମାନେ ଜାଣିପାରିଲେ, ଡ୍ୟୁଟି ତ ବହୁତ ରୁହେ। ଏପରି ଆପଣମାନେ ଡ୍ୟୁଟି କ'ଣ କ'ଣ ଡ୍ୟୁଟି କହିବା, ବହୁତ ଡ୍ୟୁଟି ରହୁଛି। ତ ମୁଁ କିଛି ଡ୍ୟୁଟି ଆପଣଙ୍କୁ ଜଣାଇଲି। ତା ସହିତ ଆପଣଙ୍କର ସାଲେରୀ କେତେ ଟଙ୍କା ମିଳିବ, ଏ ବିଷୟରେ ମଧ୍ୟ ଜାଣିବା। ସାଲେରୀ ଆପଣଙ୍କୁ ଯେତେବେଳେ ଆପଣ ରିକ୍ରୁଟମେଣ୍ଟ ହେବେ, ପ୍ରଥମ କରି ଯେତେବେଳେ ଆପଣ ରିକ୍ରୁଟମେଣ୍ଟ ହେବେ, ପୂର୍ବରୁ ଆପଣଙ୍କ କଣ୍ଟ୍ରାକ୍ଚୁଆଲ ଥିଲା, ବର୍ତ୍ତମାନ ଆପଣଙ୍କର ଇନିସିଆଲ ଆପଏଣ୍ଟମେଣ୍ଟ ରହିଛି। ଇନିସିଆଲ ଆପଏଣ୍ଟମେଣ୍ଟରେ ଆପଣଙ୍କର ଦରମା 13,500ରୁ ଷ୍ଟାର୍ଟ ହେବ। ପ୍ରତ୍ୟେକ ବର୍ଷ 5% ଇନକ୍ରିମେଣ୍ଟ ହେବ, ଯାହାକି ଆପଣଙ୍କର ବେସିକ୍ ସାଲାରୀ ହିଁ ମିଳିବ। ଏଥିରେ ଆପଣଙ୍କର କୌଣସି ବି ଆଲାଉନ୍ସ ମିଳିବ ନାହିଁ କି ଆପଣଙ୍କର ପେ DA, HRA, allowance କୌଣସି ବି ମିଳିବ ନାହିଁ। ଓନ୍ଲି ଆପଣଙ୍କର ବେସିକ୍ ସାଲାରୀ ହିଁ ଆପଣଙ୍କୁ ମିଳିବ। ତ ଆପଣମାନେ ଜାଣିପାରିଲେ ସାଲାରୀ କେତେ ମିଳିବ। ଏଇ ପୋଷ୍ଟ ରହୁଛି ଆପଣଙ୍କର ଗ୍ରୁପ୍ ସି ପୋଷ୍ଟଟି ଆପଣଙ୍କର ରହୁଛି। ତ ଆପଣ ଜାଣିପାରିଲେ କେତେ ଟଙ୍କା ସାଲାରୀ ମିଳିବ। ନେକ୍ସଟ ଆପଣଙ୍କର ଯଦି ଦେଖିବା, ଯେ ଆପଣଙ୍କର ନକ୍ସଲାଇଟ୍ ଏରିଆରେ ଯଦି ଆପଣମାନେ ଜଏନ୍ କରୁଛନ୍ତି, ଠିକ୍ ଅଛି, ନକ୍ସଲାଇଟ୍ ଏରିଆରେ ଯଦି ଆପଣ ଜଏନ୍ କରୁଛନ୍ତି, ତାହେଲେ ଆପଣଙ୍କୁ SIP ମିଳିବ, ଯାହାକି ଆପଣଙ୍କର ନକ୍ସଲାଇଟ୍ ଆଲାଉନ୍ସ ବା ଆପଣଙ୍କର ସ୍ପେଶାଲ ଇନସେଣ୍ଟିଭ୍ ପ୍ୟାକେଜ୍ ବୋଲି ଆସେ। ଇଏ ଆପଣଙ୍କର ନକ୍ସଲାଇଟ୍ ଆଲାଉନ୍ସ ମିଳେ। ତା ସହିତ ଆପଣ ଯଦି ବାହାରେ ଡ୍ୟୁଟି କରିବେ, ତାହେଲେ ଆପଣଙ୍କୁ TA ମିଳେ। ଆପ୍ରୋକ୍ସିମେଟଲି ଆପଣଙ୍କ ଦରମା ସହିତ 3ରୁ 4 ହଜାର ଟଙ୍କା ଆପଣଙ୍କର ଏକ୍ସଟ୍ରା ମିଳେ, ଯାହାକି ଆପଣଙ୍କର ସରକାରଙ୍କ ତରଫରୁ ଦିଆଯାଏ। ନକ୍ସଲ ଏରିଆରେ ଯଦି ଆପଣମାନେ ଏଫେକ୍ଟେଡ଼ ଏରିଆରେ ଯଦି ଡ୍ୟୁଟି କରିବେ, ନକ୍ସଲ ଆଲାଉନ୍ସ ମିଳିବ। ତା ସହିତ ଆପଣ ଯଦି ବାହାରେ ଡ୍ୟୁଟି କରିବେ, ଠିକ୍ ଅଛି, ନିଜ ୟୁନିଟ୍ରୁ ଯଦି ଆପଣ ବାହାରେ ଡ୍ୟୁଟି କରିବେ, ତାହେଲେ ଆପଣଙ୍କୁ TA ମିଳେ। ତ TA ଏବଂ ଆପଣଙ୍କ ନକ୍ସଲାଇଟ୍ ଆଲାଉନ୍ସ ଏସବୁ ମିଶି ଆପଣଙ୍କର ଦରମା ସହିତ ପ୍ଲସ୍ ଆପଣଙ୍କର 4ରୁ ବା 3ରୁ 4 ହଜାର ଟଙ୍କା ଆପଣଙ୍କର ଏକ୍ସଟ୍ରା ସାଲେରୀରେ ମିଳେ। ତ ଏହା ଆପଣ ଜାଣିପାରିଲେ। ଯଦି ଆମେ ଦେଖିବା ଏଥିରେ ଆପଣଙ୍କର କେତେ ଦିନ ଛୁଟି ମିଳେ, ଛୁଟି ଯଦି ଦେଖିବା, ଯଦି ଆପଣଙ୍କର ନର୍ମାଲି ସବୁ ଛୁଟି ଆପଣଙ୍କୁ କହି ହୁଏନି, ତ କିଛି ନର୍ମାଲ ଛୁଟି ଦେଖିବା। ଯଦି ଆପଣ ବର୍ଷକୁ ନର୍ମାଲ ଛୁଟି ଆପଣ କେତେ ଦିନ ଯାଇପାରିବେ, ଡ୍ୟୁଟିରେ ଜଏନ୍ କଲା ପରେ ଆପଣ ପ୍ରତ୍ୟେକ ଛୁଟି ବିଷୟରେ ଜାଣିପାରିବେ ବା ଟ୍ରେନିଂ ପିରିୟଡ଼ରେ ଜାଣିପାରିବେ। କିନ୍ତୁ ବର୍ତ୍ତମାନ ଜାଣି ରଖନ୍ତୁ କେଉଁ କେଉଁ ଛୁଟି ଆପଣ ଯାଇପାରିବେ। CL ଯାଇପାରିବେ, ଯାହାକି ଆପଣଙ୍କର କ୍ୟାଜୁଆଲ୍ ଲିଭ୍ ରହୁଛି, ଆପଣଙ୍କର 20 ଡେଜ୍ ଯାଇପାରିବେ। ପ୍ରତ୍ୟେକ ବର୍ଷ 20 ଦିନ ଦିଅନ୍ତି, ଠିକ୍ ଅଛି, CL ଯାଇପାରିବେ। ତା ସହିତ ଆପଣମାନେ EL ଯାଇପାରିବେ। EL ଆପଣଙ୍କର 45 ଦିନ ରୁହନ୍ତି। ଯଦି ଆପଣମାନେ ବାପା ହେଇପାରୁଛନ୍ତି ବା ଆପଣ ବିବାହିତ ରହିଛନ୍ତି, ଆପଣ ବାପା ହେବାକୁ ଯାଉଛନ୍ତି, ତାହେଲେ ଆପଣମାନେ ପ୍ୟାଟର୍ନିଟି ଲିଭ୍ ମଧ୍ୟ 15 ଦିନ ନେଇପାରିବେ। ଲିଭ୍ ଗୁଡ଼ିକ ବହୁତ ଅଛି। ଲିଭ୍ ଗୁଡ଼ିକ ବିଷୟରେ ଆପଣ ଯେତେବେଳେ ଟ୍ରେନିଂ ନେବେ, ଯେତେବେଳେ ଜବ୍ ପାଇବେ, ଏ ବିଷୟରେ ଆପଣ କମ୍ପ୍ଲିଟଲି ଡିଟେଲ୍ସ ଜାଣିପାରିବେ। ତ ଇଏ ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଡ୍ୟୁଟି କ'ଣ ରହିଛି, ଜବ୍ ଲୋକେସନ୍ କେଉଁଠି ରହିବ। ଜବ୍ ଲୋକେସନ୍ ଆପଣଙ୍କର ଅଲ୍ ଓଡ଼ିଶାରେ, ପ୍ରତ୍ୟେକ ଯେଉଁ ଆପଣଙ୍କର ରହିଛି ଅଲ୍ ଓଡ଼ିଶା ୱାଇଜ୍ ରହିବ, ଏ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ରହିବ ନାହିଁ। ତ ସେଥିପାଇଁ ଆପଣମାନେ ଅଲ୍ ଓଡ଼ିଶା ସାରା ଆପଣମାନେ ବୁଲି ବୁଲି ଡ୍ୟୁଟି କରିବେ। ତ ଏହା ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଡ୍ୟୁଟି କ'ଣ ରହିଛି, ସାଲେରୀ କେତେ ଟଙ୍କା ମିଳିବ ଏବଂ ଏଥିରେ ଆପଣଙ୍କର ଜବ୍ ଲୋକେସନ୍ କେଉଁଠି ରହିଛି, ତା ସହିତ ଆପଣଙ୍କର EL କେତେ ମିଳୁଛି, CL କେତେ ମିଳୁଛି, ଛୁଟି କେତେ ଦିନ ରହୁଛି।
ତ ଇଏ ଥିଲା ଫ୍ରେଣ୍ଡସ୍ ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ, ଆପଣଙ୍କର ଡ୍ୟୁଟି କୋଉଠି କରିବେ, ଜବ୍ ଲୋକେସନ୍ କ'ଣ ରହିଛି, ତା ସହିତ ଆପଣଙ୍କର ସ୍ୟାଲେରୀ କେତେ ଟଙ୍କା ମିଳିବ, ଛୁଟି କେତେ ଦିନ ଆପଣଙ୍କର ରହିଛି, କମ୍ପ୍ଲିଟଲି ଡିଟେଲ୍ସ ରହିଥିଲା। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟଲି ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ତ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ଯଦି ଆପଣଙ୍କର କୌଣସି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ପୁଣି ଆସିବାକୁ ନୂଆ ଭିଡ଼ିଓରେ। ଧନ୍ୟବାଦ।